କୋଇଲା ଡମ୍ପିଂୟାର୍ଡକୁ ବିରୋଧ। ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡପା ରେଳ ଷ୍ଟେସନ ନିକଟରେ ଏମ୍ଏମ୍ ଲଜିଷ୍ଟିକ୍ ନାମକ ଏକ କମ୍ପାନୀ କୋଇଲା ଡମ୍ପିଂୟାର୍ଡ ନିର୍ମାଣ କରିବାକୁ ଯୋଜନା କରିଥିଲା, ଯାହାକୁ ଆଖପାଖ ୨୫ଟି ଗାଁ ଲୋକେ ବିରୋଧ କରିଛନ୍ତି। ଏଠାରେ କୋଇଲା ଡମ୍ପିଂୟାର୍ଡ ହେଲେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହେବ, ଚାଷଜମି ନଷ୍ଟ ହେବା ସହ ରାସ୍ତାଘାଟ ବି ପ୍ରଭାବିତ ହେବ। ତେଣୁ କୌଣସି ବି ପରିସ୍ଥିତିରେ ଏଠାରେ ଡମ୍ପିଂୟାର୍ଡ ନିର୍ମାଣ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଭିଲେଜ ରୋଡ଼ରେ କୋଇଲା ଗାଡ଼ି ଯେଉଁ କୋଇଲା ଡିପୋ ହେଇଛି, ରାସ୍ତା ନାହିଁ ତାଙ୍କର କୌଣସି ପ୍ରକାର। ଏଠି ଗୋଟେ ଭିଲେଜ ରୋଡ଼ ଗୁଣ୍ଡ୍ରିମୁଣ୍ଡା ଦେଇକି ଯେଉଁ ଗାଡ଼ି ନେବା ଲାଗି ଚିନ୍ତା କରିଛନ୍ତି, ସେଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ କୋଇଲା ଡିପୋକୁ ମଧ୍ୟ ବିରୋଧ କରୁଛୁ।
ଗୁଣ୍ଡ୍ରିମୁଣ୍ଡାବାସୀ ବା ଏ ଅଞ୍ଚଳର 5ଟା ପଞ୍ଚାୟତର 20ରୁ 22 ଖଣ୍ଡ ଗାଁ ଏଥିରେ ପ୍ରଭାବିତ ହେବେ। କୋଇଲା ଡିପୋ ହେବାର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ତାର ଥିଲା, ମାନେ ଜନଶୂନ୍ୟ ଏରିଆରେ କରିବା କଥା, ଏଠି ଜନବସତି ଏରିଆରେ କେମିତି କୋଇଲା ଡିପୋ କରିବା ପାଇଁ ଏମାନେ ବାହାରିଲେ, ସେ ବଡ଼ ଆଶ୍ଚର୍ଯ୍ୟ କଥା। ଆମେ ୟାକୁ ଘୋର ନିନ୍ଦା କରୁଛୁ।